ଜେଲରୁ ଫେରି ବିଭତ୍ସ ହତ୍ୟାକାରୀ ସାଜିଥିଲା ପ୍ରେମିକ। ସୁନ୍ଦରଗଡ଼ ନାବାଳିକା ଝିଅ ଝାରସୁଗୁଡ଼ାରୁ ଅପହରଣ। ରାଉରକେଲା ସହରସ୍ଥିତ ବିଭିନ୍ନ ଅଞ୍ଚଳରୁ ନାବାଳିକା ପ୍ରେମିକାର ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର। ପୁରୁଣା ରାଗ ନେଲା ଜଘନ୍ୟ ହତ୍ୟାର ରୂପ। ଅଭିଯୁକ୍ତ ପ୍ରେମିକ ଗିରଫ। ପ୍ରେମିକ ପ୍ରବର ସାଜିଛି ଅଭିଯୁକ୍ତ। ପୁରୁଣା ରାଗ ସୁଝେଇବାକୁ ଯାଇ ନାବାଳିକା ପ୍ରେମିକାକୁ ଅନ୍ୟ ଜିଲ୍ଲାରୁ ଅପହରଣ ପରେ ପରିବା କାଟିଲା ଭଳି ପ୍ରେମିକାକୁ ଖଣ୍ଡ ବିଖଣ୍ଡିତ କରି ରାଉରକେଲା ସହରସ୍ଥିତ ଉଦିତନଗରଠାରୁ ବେଦବ୍ୟାସ ଭିତରେ ଥିବା ବିଭିନ୍ନ ନଦୀ ପଠା ଓ ଆଖପାଖ ଅଞ୍ଚଳରେ ଫୋପାଡ଼ି ଦେଇଛି। ନାବାଳିକାକୁ 2018 ମସିହାରୁ ପ୍ରେମ କରି ଆସୁଥିଲା ପ୍ରେମିକ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ତିକ୍ତତା ଯୋଗୁଁ ପ୍ରେମ ସମ୍ପର୍କରେ ଫାଟ ପଡ଼ିଥିଲା। ତେବେ ଘଟଣା ବିଷୟରେ ପରିବାର ଲୋକେ ଅବଗତ ହେବା ପରେ ପ୍ରେମିକ ପ୍ରବର ପୋସ୍କୋ ଆକ୍ଟ ଅନୁଯାୟୀ ଜେଲ୍ କଟିଥିଲା। 15 ଦିନ ପୂର୍ବରୁ ଜେଲରୁ ବାହାରି ପ୍ରଥମେ ରାଗ ସୁଝାଇବାର ସମସ୍ତ ଯୋଜନା କରି ପ୍ରେମିକାକୁ ଖୋଜିବା ସହ ଝାରସୁଗୁଡ଼ାରେ ତାର ମାଉସୀ ଘରେ ଥିବା ଜାଣିବା ପରେ ସେଠାରୁ ଅପହରଣ କରି ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ରାଉରକେଲା ସହରସ୍ଥିତ ହନୁମାନ ବାଟିକା ସମ୍ମୁଖ ବସ୍ତି ପାଖରୁ ଆରମ୍ଭ କରି ବାଲୁଘାଟ ଓ ବ୍ରାହ୍ମଣୀ ସେତୁର ବିଭିନ୍ନ ଅଞ୍ଚଳରେ ଶରୀରର ବିଭିନ୍ନ ଜାଗାକୁ ଅଲଗା ଅଲଗା କରି ଫୋପାଡ଼ି ଦେଇଥିଲା। ନାବାଳିକା ନିଖୋଜ ହେବା ପରେ ଥାନାରେ ଅଭିଯୋଗ ହେବା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇ ଜେଲ୍ ଫେରନ୍ତା ପ୍ରେମିକ ପ୍ରବର କୁନା କିଷାନ ଉପରେ ସନ୍ଦେହ ହୋଇଥିଲା। ତାକୁ ଆଣି ପଚରାଉଚରା କରିବା ପରେ ସମସ୍ତ ଘଟଣା ପୋଲିସର ହସ୍ତଗତ ହୋଇଥିଲା। ଝାରସୁଗୁଡ଼ା ପୋଲିସ, ରାଉରକେଲା ଓ ସୁନ୍ଦରଗଡ଼ ପୋଲିସ ଓ ଉଭୟ ଜିଲ୍ଲାର ସାଇଣ୍ଟିଫିକ୍ ଦଳ ସମେତ ଓଡ୍ରାଫ୍ ଦଳର ସହଯୋଗରେ ଖୋଜାଖୋଜି କରିବା ପରେ ସମସ୍ତ ହତ୍ୟା ଓ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏବେ ପ୍ରେମିକ ପ୍ରବର ପୁନଶ୍ଚ ପୋଲିସ ଜାଲରେ। ତେବେ ଜାଣିବାକୁ ବାକି ରହିଲା ଯେ ପ୍ରେମିକ ଏକୁଟିଆ ଏ କାଣ୍ଡ ଘଟାଇଛି ନା ତାର ଆଉ ସହଯୋଗୀ ଅଛନ୍ତି। ତତ୍ସହିତ ନାବାଳିକା ପ୍ରେମିକାର ପରିବାରକୁ କେବେ ନ୍ୟାୟ ମିଳୁଛି?
ଆପଣଙ୍କ ନାଁ କ'ଣ?
ମୋ ନାଁ କ୍ରିଷ୍ଣା ସାହୁ, ସୋଶାଲ ୱାର୍କର, ଦୂତ, ରାଉରକେଲା।
ଆଜ୍ଞା, ଏଠି ଯୋଉ ଆଜି ଘଟଣା ଘଟିଲା, ଆପଣ ଥିଲେ ପ୍ରତ୍ୟକ୍ଷଦର୍ଶୀ, କ'ଣ ସବୁ ଦେଖିଲେ ଏଠି?
ଆଜ୍ଞା, ଏଠି ମୁଁ 10:30 ବେଳେ ଆମକୁ ସମ୍ମାନୀୟ DSP zone 2 ଆମକୁ ଜଣାଇଲେ ଯେ ଏଠି ଗୋଟେ ଡେଡ଼୍ ବଡ଼ି ମିଳିଛି, ଆପଣ ଗୋଟେ ଗାଡ଼ି ଦରକାର ଆଉ ପିଲା ଦରକାର, ଯେମିତି ବାହାରି କରିବା। ତାହେଲେ ମୁଁ ଅଧା ଘଣ୍ଟା ଭିତରେ ଆସିକି ଦେଖିଲି। ଅଲ୍ଟ୍ରା ଟିମ୍ ତାଙ୍କୁ ବ୍ୟାଗ୍ରେ ଗୋଟେ ଜିନିଷ ବାହାର କରି ଆଣିଲେ। ସେ ବ୍ୟାଗ୍ ଭିତରେ ଗୋଟେ ଡେଡ଼୍ ବଡ଼ି ମିଳିଲା। ସେ ଗୋଟେ ସ୍ତ୍ରୀ ଲୋକର ଝିଅ ବୋଧେ ଲାଗୁଛି, ଆଉ ତା ଗୋଡ଼ ନାହିଁ, ବେକ ନାହିଁ, ହାତ ନାହିଁ। ଏଇଟା ବହୁତ ଦୁଃଖଦ ଘଟଣା ଆଜ୍ଞା। ଏଇଟା ବହୁତ ଏଇ ସମାନ ଲାଗିଲା। ଏ ହେଉଛି ଝାରସୁଗୁଡ଼ାର କେସ୍, ଦରୁଆଡ଼ିର ଝିଅ, ପୁଅଟା ବି ସେ ପାଖାପାଖିର। ଏଇଟା ଲଭ୍ ଆଫେୟାର୍ସ, ବହୁତ ଦୁଃଖଦ ଘଟଣା ଆଜ୍ଞା। ଏ ଆଜି ଯେଉଁ ଘଟଣା ହେଲା ଆଜ୍ଞା, ଏଇଟା ନୃଶଂସ ହତ୍ୟା ତାକୁ କୁହାଯାଏ, ବୁଝିଲେ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ସମ୍ବିଧାନ କରିକି ଟ୍ରାଏଲ୍ କରିକି 10 ଦିନ ଭିତରେ ଏମାନଙ୍କୁ ଫାଶୀ ଦଣ୍ଡ ଦିଆହେବା କଥା ଆଜ୍ଞା।
ଏଇଭଳିଆ ଯୋଉ ବିଭତ୍ସ, ଆପଣ ତ ଅନେକ ଶବଦାହ କରିଛନ୍ତି, ଏଇଭଳିଆ ଘଟଣା ଆଗରୁ?
ମୁଁ ଆଜ୍ଞା ଏମିତିଆ ଡେଡ଼୍ ବଡ଼ି ବହୁତ ଦେଖିଛି, କିନ୍ତୁ ଏମିତିଆ ମାନେ ଡେଡ଼୍ ବଡ଼ି ଦେଖିନି ଯେ ଗୋଟେ ଝିଅଟା ତାର ହାତ ନାହିଁ, ଗୋଡ଼ ନାହିଁ, ବେକ ନାହିଁ। ଏଇଟା ବହୁତ ପ୍ୟାନିକ୍ ସାର୍ ମୋ ପାଇଁ। ମୋ ପାଇଁ ଯଦି ପ୍ୟାନିକ୍, ତାର ପରିବାର ଲୋକ କେଉଁ ଭାବୁଛନ୍ତି, ମୁଁ ଆପଣ ନିଜେ ଚିନ୍ତା, ମୁଁ ତା ଶବ୍ଦ ନାହିଁ ଆଜ୍ଞା।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।